ଅମାନିଆ ବୁଲେଟ୍ ଚାଳକଙ୍କୁ ପାନେ ଦେଲା ବଲାଙ୍ଗୀର ପୋଲିସ। ବିକଟାଳ ଶବ୍ଦ କରି ରାସ୍ତାରେ ଯାଉଥିବା ବାଇକ୍ ଧରପଗଡ଼ କରିଛି ବଲାଙ୍ଗୀର ପୋଲିସ। ଟାଉନ ଥାନା ଅଞ୍ଚଳରେ ଶବ୍ଦ ପ୍ରଦୂଷଣ କରି ରାସ୍ତାରେ ଯାଉଥିବା ବାଇକ୍କୁ ପୋଲିସ ଜବତ କରିଛି। ପ୍ରାୟ 22ଟି ବାଇକ୍ ଜବତ ହୋଇଥିବା ବେଳେ ଗାଡ଼ି ମାଲିକଙ୍କୁ ଚାଲାଣ କଟାଯାଇଛି। ଏଥିସହିତ ସାଇଲେନ୍ସର ବଦଳାଇବା ପରେ ଥାନାରୁ ଗାଡ଼ିଗୁଡ଼ିକୁ ଛଡ଼ାଯାଉଥିବା ଦେଖିବାକୁ ମିଳିଛି। ପ୍ରତିଦିନ ସହର ଏବଂ ସହର ବାହାର ରାସ୍ତାଗୁଡ଼ିକରେ ଏହିଭଳି ଯାଞ୍ଚ କରାଯାଇ ଅମାନିଆଙ୍କୁ ରାସ୍ତାକୁ ଅଣାଯିବ ବୋଲି ଟାଉନ ଥାନା ପୋଲିସ କହିଛି। ଅମାନିଆ ବୁଲେଟ୍ ଚାଳକଙ୍କୁ ପାନେ ଦେଲା ବଲାଙ୍ଗୀର ପୋଲିସ। ବିକଟାଳ ଶବ୍ଦ କରି ରାସ୍ତାରେ ଯାଉଥିବା ବାଇକ୍ ଧରପଗଡ଼ କରିଛି ବଲାଙ୍ଗୀର ପୋଲିସ। ଟାଉନ ଥାନା ଅଞ୍ଚଳରେ ଶବ୍ଦ ପ୍ରଦୂଷଣ କରି ରାସ୍ତାରେ ଯାଉଥିବା ବାଇକ୍କୁ ପୋଲିସ ଜବତ କରିଛି। ପ୍ରାୟ 22ଟି ବାଇକ୍ ଜବତ ହୋଇଥିବା ବେଳେ ଗାଡ଼ି ମାଲିକଙ୍କୁ ଚାଲାଣ କଟାଯାଇଛି। ଏଥିସହିତ ସାଇଲେନ୍ସର ବଦଳାଇବା ପରେ ଥାନାରୁ ଗାଡ଼ିଗୁଡ଼ିକୁ ଛଡ଼ାଯାଉଥିବା ଦେଖିବାକୁ ମିଳିଛି। ପ୍ରତିଦିନ ସହର ଏବଂ ସହର ବାହାର ରାସ୍ତାଗୁଡ଼ିକରେ ଏହିଭଳି ଯାଞ୍ଚ କରାଯାଇ ଅମାନିଆଙ୍କୁ ରାସ୍ତାକୁ ଅଣାଯିବ ବୋଲି ଟାଉନ ଥାନା ପୋଲିସ କହିଛି।